ସହିଦଙ୍କ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ମୋ ମାଟି ମୋ ଦେଶ ଅଭିଯାନ ସାମିଲ ହେଲେ ଶତାଧିକ ଲୋକ। ସହିଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ଆହ୍ୱାନ ଦେଇଥିବା ବେଳେ ଏହି କ୍ରମରେ କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଡାକ୍ତର ଫକୀରମୋହନ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟା ଶୈଳବାଳା ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ତେଲକୋଇ ସଦର ପଞ୍ଚାୟତ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଇଛି। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ମାଟି ସଂଗ୍ରହ ଅଭିଯାନ ବଜାର ଅଞ୍ଚଳ ଦେଇ ତଳସାହି, ବଜାର ସାହି ଦେଇ ବାବା ନୀଳକଣ୍ଠେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଆସିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ କରମଙ୍ଗି ପଞ୍ଚାୟତରେ ଏହି ଅଭିଯାନ ଆରମ୍ଭ ହୋଇ ସଫଳତାର ସହିତ ଶେଷ ହୋଇଥିଲା। ସେଠାରେ ମଧ୍ୟ କୃଷ୍ଣପୁର ସ୍ଥିତ ଆଶ୍ରମ ବିଦ୍ୟାଳୟ ନିକଟରୁ ବିଧିବଦ୍ଧ ଭାବେ ମାଟି ସଂଗ୍ରହ କରାଯାଇ ଅଭିଯାନ ଶୋଭାଯାତ୍ରା କରମଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ଓ ଗାଁ ଭିତର ଦେଇ ଶେଷ ମୁଣ୍ଡରେ ଅଭିଯାନ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ଶୈଳବାଳା ନାୟକ, ଯୁବ ମୋର୍ଚ୍ଚା ସଭାପତି ଲୋକି ବେହେରା, ସମ୍ପାଦକ ସୁବାସ ବେହେରା, ଉପସଭାପତି ଚକ୍ରଧର ପ୍ରଧାନ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ପୂର୍ବତନ ସଭାପତି ପ୍ରମୋଦ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ କୃଷ୍ଣା ପ୍ରସାଦ ସାହୁ, ବରିଷ୍ଠ ସଦସ୍ୟ ଲୋକନାଥ ସାହୁ, ସିରିଗିଡ଼ା ମଣ୍ଡଳର ସଭାପତି ପାଣ୍ଡବ ଚରଣ ମହାନ୍ତ, ପୂର୍ବତନ ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଯୁବ ମୋର୍ଚ୍ଚା ସଭାପତି ଚିଦାନନ୍ଦ ସାହୁ, ରାଇସୁଆଁ ଶକ୍ତି କେନ୍ଦ୍ର ପ୍ରମୁଖ ସୁଖଦେବ ମହାନ୍ତ, ଗଣେଶ୍ୱର ସାହୁ, ବାପୁନ ସାହୁ, ବାମଦେବ ମୁଖୀ, ଗଣେଶ୍ୱର ପ୍ରଧାନ, ପ୍ରଫୁଲ୍ଲ କିଷାନ, ଦମୟନ୍ତୀ ମହାନ୍ତ ଓ ଗଣମାଧ୍ୟମ ଯୁବ ପ୍ରତିନିଧି ଭଳେଶ୍ୱର ପାତ୍ରଙ୍କ ସମେତ ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।